ଆଉ ନାହାନ୍ତି କମଳ ଦେଶର ରାଜକୁମାର। ପରଲୋକରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ସଙ୍ଗୀତ ଜଗତ ସ୍ତବ୍ଧ। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ। 83 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କମଳ ଦେଶର ରାଜକୁମାର ଭାବେ ପରିଚିତ ଏହି ବର୍ଷିୟାନ ସଙ୍ଗୀତଜ୍ଞ। ଗତକାଲି ରାତିରେ ଭୁବନେଶ୍ୱର ସ୍ଥିତ ସତ୍ୟନଗର ବାସଭବନରେ ତାଙ୍କର ପରଲୋକ ହୋଇଛି। ତାଙ୍କ ପରଲୋକ ଖବର ପାଇବା ପରେ ସଙ୍ଗୀତ ଦୁନିଆ ସ୍ତବ୍ଧ। ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ସତ୍ୟନଗର ସ୍ଥିତ ବାସଭବନରୁ ସଙ୍ଗୀତ ମହାବିଦ୍ୟାଳୟ ଏବଂ ପରେ ସଙ୍ଗୀତ ନାଟକ ଏକାଡେମୀକୁ ନିଆଯିବ। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। 1939 ଫେବୃଆରୀ 16 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ କର। ବୈଦ୍ୟନାଥ କର ଏବଂ ସୁଶୀଲା କରଙ୍କ ପୁତ୍ର ପ୍ରଫୁଲ୍ଲଙ୍କ ପରିବାର ସଙ୍ଗୀତମୟ ଥିଲା। ମାତ୍ର 21 ବର୍ଷ ବୟସରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ମାନ୍ୟତା ପାଇଥିଲେ। ଏହାପରେ ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା। 70ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। 4ଟି ବେଙ୍ଗଲୀ ଫିଲ୍ମ ପାଇଁ ମଧ୍ୟ କଣ୍ଠଦାନ କରିଥିଲେ। ଗାୟନ କଳା ସହିତ ସଙ୍ଗୀତ ନିର୍ଦ୍ଦେଶନା, ଗୀତ ରଚନାରେ ନିମଗ୍ନ ଥିଲେ। ଜଣେ ସ୍ତମ୍ଭକାର ଭାବେ ବି ବେଶ୍ ପରିଚିତ ଥିଲେ ପ୍ରଫୁଲ୍ଲ କର। 2015ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2004ରେ ଜୟଦେବ ପୁରସ୍କାର, 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ 2010ରେ ବାଳକୃଷ୍ଣ ଦାସ ସମ୍ମାନ ପାଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପ୍ରଫୁଲ୍ଲଙ୍କୁ ମିଳିଥିଲା ଡିଲିଟ୍ ଉପାଧି। ମମତା, ଶେଷ ଶ୍ରାବଣ, ବନ୍ଧୁ ମହାନ୍ତି ସିନେମାରେ ଗୀତ ଗାଇଥିଲେ।
ବିରାଟ ଉଜ୍ଜଳ ତାରକାକୁ ହରେଇଲା। ତାଙ୍କର ଯେଉଁ ଅବର୍ତ୍ତମାନ ଅପୂରଣୀୟ, ମୁଁ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରେ।
ଓଡ଼ିଆ ସଙ୍ଗୀତ ଜଗତକୁ ଯିଏ ଗୋଟିଏ ନୂଆ ଦିଶା ଦେଇଥିଲେ, ଯାହାଙ୍କୁ ଛାଡ଼ିକି ଓଡ଼ିଆ ସଙ୍ଗୀତ ଜଗତ ବିଷୟରେ ଚିନ୍ତା ବି କରାଯାଇପାରିବନି, ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଇଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା। ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ ପ୍ରକାରର ସମ୍ମାନ ସରକାର ଦେବେ, ଗାର୍ଡ଼ ଅଫ୍ ଅନର୍ ବି ଦିଆଯିବ ଏବଂ ଆସିଛୁ ଆମେ ଯେ ଆମେ ପ୍ରକୃତରେ ଜଣେ ଟ୍ରୁ ଲିଜେଣ୍ଡକୁ ହରେଇଛୁ, ଯିଏ ଶତାଧିକ ସିନେମାରେ ଗୀତ ଗାଇଛନ୍ତି, ଆଜି ଓଡ଼ିଆ ସଙ୍ଗୀତ ଜଗତକୁ ଏକ ନୂଆ ଦିଗ ଦେଇଛନ୍ତି। ବିଭାଗ ତରଫରୁ ତାଙ୍କର ଜୀବନୀ ଉପରେ, ତାଙ୍କର ସଙ୍ଗୀତ ଉପରେ ବିଭିନ୍ନ ରିସର୍ଚ୍ଚ ଏବଂ ଡକୁମେଣ୍ଟେସନ୍ ୱାର୍କ ମଧ୍ୟ କରାଯାଇଛି। ଆଶା କରୁଛୁ ତାଙ୍କର ସକ୍ସେସର ମାନେ ତାଙ୍କର ସଙ୍ଗୀତ ଶୈଳୀକୁ ଆଗକୁ ନେବେ।
ଖାଲି ସେ ଗୀତ ସହିତ, ସଙ୍ଗୀତ ଜଗତ ସହିତ, ଫିଲ୍ମ ଜଗତ ସହିତ ସମ୍ପର୍କିତ ନଥିଲେ, ସେ ଜଣେ ମଧ୍ୟ ଭଲ ସ୍ତମ୍ଭକାର ଥିଲେ। ଲିଜେଣ୍ଡ କଣ୍ଟେଣ୍ଟ ଉପରେ ସେ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ଲେଖନୀ ମଧ୍ୟ ଚାଳନ ହେଉଥିଲା। ଆଉ ତେଣୁ ନିଶ୍ଚିନ୍ତ ଭାବରେ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା ଏବଂ ସମଗ୍ର ରାଜ୍ୟ ପାଇଁ ଆଉ ଜଣେ ପ୍ରଫୁଲ୍ଲ କର ସୃଷ୍ଟି ହେବା କେବେ ସମ୍ଭବ ହେବ ନାହିଁ।
ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ସଙ୍ଗୀତ ଜଗତକୁ, ସାହିତ୍ୟ ଜଗତକୁ, ଓଡ଼ିଶାର ସାମାଜିକ ଜଗତକୁ ଯେଉଁ ଦାନ, ଇଏ ଅତୁଳନୀୟ। ଇଏ ତାଙ୍କର ଦେହାନ୍ତରେ ଇଏ ସ୍ତବ୍ଧ ହେଇଯାଇଛନ୍ତି ଓଡ଼ିଶାବାସୀ। ଆଉ ତାଙ୍କର ଯେଉଁ ସୁନାମଧନ୍ୟ ଗୀତ ଗୁଡ଼ିକ ଏବଂ ଯୁଗ କାଳଜୟୀ ଗୀତ ସଙ୍ଗୀତ, ସେ ସବୁଦିନ ତାଙ୍କୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ସେ ରହିବେ।
ଯାହା ବି ତିଆରି କରୁଥିଲେ ସବୁ ଲୋକମାନଙ୍କ ମୁହଁକୁ ଚାଲି ଯାଉଥିଲା, ଲୋକମାନଙ୍କ ହୃଦୟକୁ ଛୁଇଁ ଦେଉଥିଲା। ଏମିତିଆ ଜଣେ ସଙ୍ଗୀତଜ୍ଞ ଯିଏ ଓଡ଼ିଶୀକୁ ପୁରାପୁରି ଭାବରେ କୁଣ୍ଢେଇକିରି ଧରିବାର ଲୋକ, ଜଗନ୍ନାଥଙ୍କୁ ହାତ ଉଠେଇକିରି ସବୁବେଳେ ସବୁ କାମ ତାଙ୍କୁ ନୈବେଦ୍ୟ ଭଳିଆ ସମର୍ପିବାର ଲୋକ, ସିଏ ଯାହା ଯାହା ସବୁ କରି ରଖିଛନ୍ତି ସିଏ ତାଙ୍କୁ ସବୁଦିନ ପାଇଁ ମନେ ପକାଉଥିବ। ଆଉ ସାରା ଓଡ଼ିଶାର ଲୋକ ତାଙ୍କୁ ହରେଇଛନ୍ତି ବୋଲି ଯେମିତି ଅନୁଭବ ନ କରନ୍ତି, ତା ପାଇଁକି ଆମ ସମସ୍ତଙ୍କର କାମର ବାକି ରହିଛି କରିବା ପାଇଁ ଆମେ କରିବା।
ଅତି ଅନ୍ତରଙ୍ଗ ବନ୍ଧୁଟି ଥିଲା, ବିରାଟ ମ୍ୟୁଜିକ୍ ଡାଇରେକ୍ଟର।
ଆମ ଓଡ଼ିଶାର। ଗୀତରେ ତାର ଓଡ଼ିଆ ମାଟିର ମହକ ଥିଲା, ଆଉ ସେ ମହକ କିଏ ଆଣିବ? ତା ଛଡ଼ା ରେ ଆତ୍ମନ ପରି ଲେଖାକୁ କିଏ ସ୍ୱର ଦେବ? କେଉଁ ନାମ ଧରି କିଏ ସ୍ୱର ଦେବ? Prafulla Kar outstanding human being, ତା ଭଳିଆ ଲୋକ ମିଳିବା କଷ୍ଟ।
ଓଡ଼ିଶା ମାଟି, ଓଡ଼ିଶା କଳାକାର, ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ତାଙ୍କ ପାଖରେ ଯେଉଁ ଇନୋଭେସନ୍ ଥିଲା ନା କାମର, ସେଇଟା ଆଜି ବି ଲୋକମାନଙ୍କ ଭିତରେ, ଯେଉଁମାନେ ନୂଆ ଆସୁଛନ୍ତି ପିଢ଼ି, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଆଉ ବହୁତ କଷ୍ଟ, ବହୁତ ଦୁଃଖ ଯେ ଏଭଳିଆ ଜଣେ ଲେଜେଣ୍ଡକୁ ଆମ ମାଟି ଆଜି ହରେଇଛି।
ଗୀତ ଯେଉଁ ଆଜି ପର୍ଯ୍ୟନ୍ତ ବି ଆମେ ଶୁଣିଲେ ଆମ ମନକୁ ଟଚ୍ କରିବ, ଯେଉଁ କମଳ ଦେଶର ରାଜକୁମାରୀ, ଏବେ ବି ଷ୍ଟେଜ୍ରେ ଠିଆ ହେଲେ ସେ ଆମକୁ ଏକାଠି କରିଦେଇ ପାରନ୍ତି ସମସ୍ତଙ୍କୁ। ଆମ ଯେତେ ଓଡ଼ିଶାର କଳାକାର ହଉ, ଆମ ଯେତେ ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କୁ ତାଙ୍କ ଗୀତ ମାଧ୍ୟମରେ ଗୋଟେ ବାନ୍ଧି ରଖନ୍ତି। ତ ଆଉ ତ ଆମେ ପ୍ରଫୁଲ୍ଲ କର ପାଇବାନି, ଭଗବାନଙ୍କର ନିୟମ। ଆମର ଏତିକି ପ୍ରାର୍ଥନା ଠାକୁରଙ୍କ ପାଖେ, ତାଙ୍କର କେମିତି ଆଶୀର୍ବାଦ ଦଉ, ସେ ଶାନ୍ତିରେ ସବୁ ଜିନିଷ ସମ୍ପନ୍ନ ହଉ।
କଷ୍ଟ ତ ହେଉଛି, ଯେଉଁମାନେ ଚାଲି ଯାଉଛନ୍ତି ଛାଡ଼ିକି, ସେ ସ୍ଥାନ ତ ଆଉ ପୂରଣ କରିହେବନି। ଏସବୁ ଗୋଟେ ଗୋଟେ ଅଧ୍ୟାୟର ଶେଷ, କିନ୍ତୁ ସେଇ ସ୍ମୃତିକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ। କଷ୍ଟ ତ ବହୁତ।
ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ଅରୁନ୍ଧତୀ, ବର୍ତ୍ତମାନ ବି ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କର ପାର୍ଥିବ ଶରୀର ତାଙ୍କ ବାସଭବନରେ ଅଛି ନା ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରି ସାରିଛି?
ଦେଖନ୍ତୁ ପ୍ରବୀଣ, ଏବେ ବି ତାଙ୍କର ବାସଭବନରେ ତାଙ୍କର ପାର୍ଥିବ ଶରୀର ରହିଛି। ବିଶିଷ୍ଟ ସଙ୍ଗୀତକାର ପ୍ରଫୁଲ୍ଲ କରଙ୍କର ନେତାଠୁ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏଠି ଆମ ସହିତ ଅଛନ୍ତି ସୋଫିଆ ଆଲାମ, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ପ୍ରଫୁଲ୍ଲ କରଙ୍କର ଦେହାନ୍ତ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି କହିପାରିବା ଆମେ। ଆପଣଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଭାବରେ ଥିଲା? ଆପଣ ତାଙ୍କୁ କିଛି ସମୟ ପୂର୍ବରୁ ଆମେ ଦେଖିବାକୁ ମିଳୁଥିଲା ଆପଣ କାନ୍ଦୁଥିଲେ ମଧ୍ୟ, କ'ଣ?
ଆମ ପାଇଁ ଏଇଟା ଗୋଟେ ପର୍ସନାଲ ଲସ୍। ଓଡ଼ିଶାର ସଙ୍ଗୀତ କ୍ଷେତ୍ର ପାଇଁ ତ ଏଇଟା ଗୋଟେ ବିରାଟ ବଡ଼ କ୍ଷତି, କିନ୍ତୁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ପର୍ସନାଲ ଲସ୍। ବାପାଙ୍କର ସେ ବହୁତ ଭଲ ବନ୍ଧୁ। ଆମେ ଏଇ ଘରେ ଆସୁ, ଛୁଆବେଳୁ ଆମେ ଏଇ ଘରକୁ ଆସୁଛୁ। ଅଙ୍କଲ ଅଙ୍କଲ ଆମେ ଡାକୁ ତାଙ୍କୁ, ସେ ବି ଆମକୁ ବହୁତ ଭଲ ପାଆନ୍ତି। ବାପାଙ୍କ ଯିବା ପରେ ବାପାଙ୍କର ସବୁ କଥା ସବୁ ସେ କହନ୍ତି। ତାଙ୍କ କଥା ଶୁଣିକି ଆମକୁ ଲାଗେ ଯେମିତି ବାପା ବଞ୍ଚିଛନ୍ତି ବୋଲି। ଆଜି ସିଏ ବି ଆଉ ରହିଲେନି, କ'ଣ ଆମକୁ ଲାଗୁଛି ମାନେ ଆମେ କହି ବି ପାରୁନୁ। ଆମେ ଯେବେ କାଲି ରାତିରେ ହଠାତ୍ ଶୁଣିଲୁ, ବହୁତ ବହୁତ ସକିଂ ଲାଗିଲା। ଆଉ ଆସିବୁ ଏଇ ଘରେ, ସିଏ ନଥିବେ, ଜାଣିପାରୁନି କେମିତି ଆମକୁ ଲାଗିବ।
କହିପାରିବା ଗୋଟେ ତାଙ୍କର ବ୍ୟକ୍ତିଗତ କ୍ଷତି ହେଇଛି ବୋଲି ସେ ଯେମିତି କହୁଥିଲେ, ସେମିତି ଦେଖନ୍ତୁ ଆମେ ତାଙ୍କର ପାର୍ଥିବ ଶରୀରକୁ ଏଠି କେଉଁଭଳି ଭାବରେ ଆଉ କିଛି ସମୟ ପରେ ଏଠୁ ବାହାରିବେ ତାଙ୍କ ବାସଭବନରୁ ତାଙ୍କ ପାର୍ଥିବ ଶରୀର, ସେଥିପାଇଁ ଏଠି ଚାଲିଛି ତାଙ୍କୁ ନେବା ପାଇଁ। ଏଠି ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି। ତାଙ୍କର ସମ୍ପର୍କୀୟ, ବନ୍ଧୁ, ପରିଜନ ଏଠି କାନ୍ଦୁଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ବ୍ୟକ୍ତିଗତ ଭାବରେ, ନେତାଠୁ ଅଭିନେତା ପର୍ଯ୍ୟନ୍ତ କୁହନ୍ତୁ, ସଙ୍ଗୀତକାର କୁହନ୍ତୁ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଯେଉଁଭଳି ଭାବରେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ। ଏହା ଗୋଟେ ଅପୂରଣୀୟ କ୍ଷତି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି। କ'ଣ କହିବେ ଆଜ୍ଞା, ଏଇଟା ଗୋଟେ ଅପୂରଣୀୟ କ୍ଷତି କହିପାରିବା?
ପ୍ରଫୁଲ୍ଲ ଭାଇନାଙ୍କ ବିଷୟରେ କହିବାକୁ ଗଲେ ମୁଁ ମୋ କଣ୍ଠ ରୁଦ୍ଧ ହେଇଯାଉଛି। ମୁଁ ଗୋଟେ ସଙ୍ଗୀତର ଗୋଟେ ମାଟି ପିଣ୍ଡୁଳା ହେଇକି ଥିଲି। ଆକ୍ଚୁଆଲି ପ୍ରଫୁଲ୍ଲ ଭାଇନା ମୋତେ ତାକୁ ଜୀବନ୍ତ କଲେ, ମୋ ଗଳାକୁ ଜୀବନ୍ତ କରିଥିଲେ। 1980 ମସିହାରୁ ମୁଁ ତାଙ୍କ ସହିତ ଆଟାଚ୍ ଥିଲି। ପ୍ରଥମ ଫିଲ୍ମ ମୋତେ ଜ୍ୱାଇଁ ପୁଅ ଆଉ 6 ମାଣ 8 ଗୁଣ୍ଠରେ ସୁଯୋଗ ଦେଇଥିଲେ ଗାଇବା ପାଇଁ। ଆଟ୍ ଏ ଟାଇମ୍ ଦମଦମ ଷ୍ଟୁଡ଼ିଓରେ କାଲକାଟାରେ ହେଇଥିଲା। ସେଇଦିନଠୁ ମୋର ବାହାଘର ପରେ ପରେ ମୋ ହଜବେଣ୍ଡ ଆଉ ମୋର ପରିବାର ଲୋକ ମୋତେ ଗୀତ ଗାଇବାକୁ ଛାଡ଼ୁନଥିଲେ। ତ ସିଏ ଯାଇକି ଆମ ଘରେ ବସିଥିଲେ। ମୋର ଟୋଟାଲ୍ ଫ୍ୟାମିଲିକୁ ସେ ଫୋର୍ସ କରି କହିଲେ, ଏତେ ବଡ଼ କଳାକାରକୁ ବସେଇ ଦେଉଛନ୍ତି, ନିଶ୍ୱାସ ପଡ଼ିବ। ତାଙ୍କ ସକାଶେ ମୁଁ ଆଜି ଆପଣମାନଙ୍କ ପାଖରେ ଠିଆ ହେଇଛି। କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି। ଯେତେବେଳେ ମ୍ୟୁଜିକ୍ ହେବ, ଯେତେବେଳେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ମୋର ମନେ ପଡ଼ୁଛି ମାନେ ଯେତେକ ଡୁଏଟ୍ ଯାହା ଗୀତ ମୋତେ କହିବେ, ଗୀତା ଷ୍ଟେଜ୍ରେ ଯେମିତି ଗାଇବା କଥା ସେମିତି ତୁ ମୋତେ ସାଥ ଦେବୁ ଟିକେ। ତାଙ୍କ ସାଙ୍ଗରେ ମୋର ଜ୍ୱାଇଁ ପୁଅର ଗୋଟେ ବଢ଼ିଆ ଡୁଏଟ୍ ଥିଲା। ସେ ଗୋଡ଼କୁ ଏମିତି ବାଡ଼େଇ ବାଡ଼େଇକି ଗୀତ ଗାଆନ୍ତି, ଏକାଥରେ ମୋତେ ନେଇକି ଚେନ୍ ପ୍ରୋଗ୍ରାମ୍ କରନ୍ତି। ତାଙ୍କ ବିଷୟରେ କ'ଣ ଆଉ କହିବି, ମାନେ ଯୋଗଜନ୍ମା ପୁରୁଷ ବୋଲି ସେ ଆଜି ଚାଲିଗଲେ। ମାନେ ବହୁତ କ୍ଷତି ଆମର ଓଡ଼ିଶା କ'ଣ ସାରା ଭାରତ ବର୍ଷକୁ ବଡ଼ କ୍ଷତି। କେଉଁ ଗୀତ ନାହିଁ ତାଙ୍କର ସୁପର ଡୁପର ହିଟ୍। ତାଙ୍କ ଗୀତରେ ମୁଁ ଯୋଡ଼ିଏ ଫିଲ୍ମରେ ଷ୍ଟେଟ୍ ଆୱାର୍ଡ଼ ପାଇଛି, ତାଙ୍କରି ଫିଲ୍ମରେ ଯୋଡ଼ିଏରେ ଷ୍ଟେଟ୍ ଆୱାର୍ଡ଼ ପାଇଛି।
ଆମେ କଥା ହେଉଥିଲେ ଗୀତା ଦାସଙ୍କ ସହିତ।
ପୁରା ସଙ୍ଗୀତ ଜଗତ ଏବେ ସ୍ତବ୍ଧ ବୋଲି କୁହାଯାଇପାରେ, ମର୍ମାହତ ବୋଲି କୁହାଯାଇପାରେ। କାହାରି ଆଖିରୁ ବି ଲୁହ ଶୁଖୁ ନାହିଁ। ସମସ୍ତେ ଏବେ ଭାଙ୍ଗି ପଡ଼ିଛନ୍ତି ପ୍ରଫୁଲ୍ଲ କରଙ୍କୁ ହରାଇ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ, ଅଧିକ ସୂଚନା ପାଇ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।